ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଯେହେତୁ ଆଉ ଗୋଟେ କମେଣ୍ଟ ଆସିଲା, ଆଉ ସେ ଯେଉଁ କାଲିଙ୍ଗ ଭାଇ ଆମକୁ କମେଣ୍ଟ ଦେଇଥିଲା, ଆଉ ମୋତେ ଦେବାର ନଥିଲା। ଯେହେତୁ ଆମେ ଯେଉଁ କାର୍ଯ୍ୟ କରୁଛୁ, ଆମେ ଯେଉଁ ଆଉ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆମ ସେ ଲେଖାରେ ଥାନ୍ତୁ, ସେ ଲେଖାରେ ଭିଡ଼ିଓ ବନାଇଥାନ୍ତୁ। ଆଉ ଥରେ ସେ ଯେତେବେଳେ ଆଉ କମେଣ୍ଟ କଲା, ମୁଁ ମଧ୍ୟ ଆଉ ତାହାଙ୍କୁ କମେଣ୍ଟ ଦେଖି ମୁଁ ବନାଇଲି। ଆଉ ଥରେ ଆଉ ସେ ଭିଡ଼ିଓ ମଧ୍ୟ ଆଉ ଥରେ କହିଲେ ସେ ମୂର୍ଖ ପରି ବନାଉଛ, ମୂର୍ଖ ପରି ଏ ପ୍ରକାର ଭିଡ଼ିଓ କରୁଛ, ଇଏ କରୁଛ, ଆଉ ବନ୍ଦ କର, ଇଏ କର, ଆଉ ହିନ୍ଦୁକୁ ଇଏ କରୁଛ, ସେ କରୁଛ। ଦେଖନ୍ତୁ, ହିନ୍ଦୁର ମାଟି, ହିନ୍ଦୁର ଏଗୁଡ଼ାକ ତମେ କହୁଛ, ସେଠି ବସିକି ତାହାଙ୍କ କରିକି ସେଗୁଡ଼ାକ ତମେ କହୁଛ। ଆମର ଯୀଶୁଖ୍ରୀଷ୍ଟ ହିଁ ସବୁ ତିଆରି କରିଛନ୍ତି। ଆପଣ କେବେ ହିନ୍ଦୁ ବୋଲି ଭାବନ୍ତି ନାହିଁ। ଯେହେତୁ ଆମେ ମନୁଷ୍ୟ ଅଟେ, ଆଉ ମନୁଷ୍ୟ ଆମେ ଈଶ୍ୱରଙ୍କର ଦ୍ରବ୍ୟ ଆମେ ଚୋରି କରୁଛୁ। ଆମେ ତାହାଙ୍କର ପୃଥିବୀ ଅଛୁ। ଆଉ କିଏ ପୃଥିବୀ ସୃଷ୍ଟି କରିଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଦ୍ୟରେ ସେ ଅଛନ୍ତି, ଆଦ୍ୟରେ ପୃଥିବୀକୁ ସୃଷ୍ଟି କଲେ। ଆଉ ସେ ନିର୍ଜନ ଥିଲା, ଶୂନ୍ୟ ଥିଲା, କିଛି ନଥିଲା। ଆଉ ଯୀଶୁଖ୍ରୀଷ୍ଟ ସୃଷ୍ଟି କରିବା ନିମନ୍ତେ ଆମେ ଏ ପୃଥିବୀରେ ଅଛୁ, ଆମେ ବସୁଛୁ, ଏ ଜାଗାରେ ବସିପାରୁଛୁ, କିନ୍ତୁ ଆମେ ହିଁ ଯୀଶୁଙ୍କର ଜାଗା ଆମେ ଚୋରି କରୁଛୁ, ଆମର ତାହାଙ୍କର ଦ୍ରବ୍ୟ ଆମେ ଚୋରି କରୁଛୁ। ଆଉ କହିବା ମୁଁ କି ପ୍ରକାରେ ତାହାଙ୍କର ଦ୍ରବ୍ୟ ମୁଁ ଚୋରି କରୁଛି? ଆମେ ତାହାଙ୍କର ଦ୍ରବ୍ୟ ଆମେ ଚୋରି କରୁଛୁ। ସେଥିପାଇଁ ଆଉ ମଧ୍ୟ ଈଶ୍ୱରଙ୍କ ଶକ୍ତିରେ ସବୁକିଛି ପ୍ରତ୍ୟେକ ସୃଷ୍ଟି ହେଇଛି। ଆପଣମାନେ ଭାବନ୍ତୁ ନାହିଁ ଅନେକ ଆଉ ଦେବତା ନିକଟ ସୃଷ୍ଟି ହେଇଛି ବୋଲି। ଆମର ଯୀଶୁଖ୍ରୀଷ୍ଟ ହିଁ ସେଗୁଡ଼ାକ ସୃଷ୍ଟି କରିଛି। ଆପଣମାନେ ପବିତ୍ର ବାଇବୁଲ ଧରନ୍ତୁ, ଆପଣମାନେ ନିଜକୁ ଜାଣିପାରିବେ କିଏ ସୃଷ୍ଟି କରିଛନ୍ତି। ଆପଣମାନେ ଜୀବିତ ପରମେଶ୍ୱରକୁ ପାଇବା ଚାହାନ୍ତି, ଯେହେତୁ ତାଡ଼ନା ଆସୁ, ଯେତେ କମେଣ୍ଟ କର ଆପଣମାନେ, ଆଉ କିଛି ଫରକ ନାହିଁ। ଈଶ୍ୱରଙ୍କୁ ସମ୍ମୁଖରେ ଆମେ ଅଛୁ। ଯେହେତୁ ଆଉ ତମେ ଯେଉଁ କହିଲ ଏ ମାଟିକୁ ତମେ ବସିଛ, ମାଟିରେ ବସି ହିନ୍ଦୁର ମାଟି, ଏହା ନୁହେଁ, ଏଟା ହିନ୍ଦୁର ନୁହେଁ। ଯୀଶୁଖ୍ରୀଷ୍ଟ କିଏ ଜୀବିତ ଅଛନ୍ତି, ସେ ହିଁ ସୃଷ୍ଟି କରିବେ। ମୃତ୍ୟୁ ଦେବତା କେବେ ସୃଷ୍ଟି କରିପାରିବେ ନାହିଁ। ମୁଁ ଠିକ୍ ଠିକ୍ ଆପଣଙ୍କୁ କହୁଛି, ମୁଁ ବି ଭାରତୀୟ ଲୋକ, ଜାଣୁଛ। ଆଉ ଯେ ପ୍ରକାରେ ଆପଣମାନେ ସିଦ୍ଧତରେ ପ୍ରଭୁଙ୍କ ସମ୍ମୁଖ ଚାଲନ୍ତୁ। ଅନେକ ଦେଖନ୍ତୁ, ଏଠି ଏ ପ୍ରକାର ଲେଖା ଅଛି ଗୀତ ସଙ୍ଗୀତ, ଆପଣମାନେ 115ରୁ ଦେଖିବେ ଆଉ 4 ପଦରେ ଆଉ କ'ଣ ଲେଖା ହେଇଛି। ଆଉ ଦେଖନ୍ତୁ, ସେମାନଙ୍କର ପ୍ରତିମା ଆଉ ଯାହା ପ୍ରତିମା ଅଛି ଆଉ ରୂପା ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଆଉ ଦେଖନ୍ତୁ, ଆମେ ହିଁ ସେ ଅନେକ ଆଉ ମାଟିକି ତିଆରି କରିକି ଆମେ ଆଉ ସୁନା ପରି ବନାଇକି ଆମେ ତାହାଙ୍କୁ ଦେବତା କରୁଛୁ। ଯେହେତୁ ଆମେ ପୁଣି ତାହାଙ୍କ ହାତରେ ତିଆରି କଲୁ, ସେ ପୁଣି ଆମ ଚାରୁ ଛୋଟ ହେବ ନା ସେ ବଡ଼ ହେଇଯିବ? ଏଇଟା ହିଁ ଉତ୍ତର ଦିଅନ୍ତୁ। ଆପଣମାନେ ଯଦି କମେଣ୍ଟ କରିବେ ଆଉ ଭଲ ଭାବରେ କମେଣ୍ଟ କରନ୍ତୁ। ଆପଣ ହିନ୍ଦୁ ଥିଲେ ମଧ୍ୟ ହିନ୍ଦୁ ଆଉ ଆପଣମାନେ ସମ୍ମାନ ଆଉ ଦେଲେ ଲୋକ ଆପଣଙ୍କୁ ସମ୍ମାନ ଦେବେ। ସେଥିପାଇଁ ଏଇଟା ହେଉଛି ପ୍ରଭୁଙ୍କ ଦେଶ। ପ୍ରଭୁଙ୍କ ଦେଶ ଆମେ ଚୋର କରୁଛୁ ଆଉ ପ୍ରଭୁଙ୍କର ରାଜ୍ୟରେ ଆମେ ବସିଛୁ, ଈଶ୍ୱରଙ୍କ ଭୂମିରେ। ଆଉ ଏଇଟା କାହା ଭୂମି ନାହିଁ। ସେଥିପାଇଁ ଆଉ ଯେଉଁ ଆଉ ସେହି ଆଉ ଦେବତା ଅଛି, ସେ ଦେବତା ଆଉ ତାହାଙ୍କର ମୁଖ ଅଛି କିନ୍ତୁ କଥା କହିପାରିବ ନାହିଁ, ହାତ ଗୋଡ଼ ସବୁ ଅଛି, ସେମାନେ ଚାଲିପାରନ୍ତି ନାହିଁ। ସେଥିପାଇଁ ଯେଉଁ ସ୍ୱର୍ଗରେ ଅଛି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଯେଉଁ ଉପବିଷ୍ଟ ଅଛନ୍ତି, ସେ ସ୍ୱର୍ଗରେ ବସନ୍ତି, ସେ ପ୍ରଭୁ ଆଉ ସତ୍ୟ ପ୍ରଭୁ, ଆଉ କେହି ନାହିଁ। ଆପଣମାନେ ଯଦି ଏହା ଜାଣିପାରୁନାହାନ୍ତି, ମୋ ଭିଡ଼ିଓ ଦେଖନ୍ତୁ ନାହିଁ। ଆଉ ଯେଉଁମାନେ ଆମର ଦାସ ଦାସୀମାନେ ଖ୍ରୀଷ୍ଟମାନେ, ସେ ବ୍ୟକ୍ତି ସେ ଭାଇ ଭଉଣୀ ଦେଖନ୍ତୁ, ଯେପରି ସେମାନେ ବୁଝିପାରିବେ। ଆଉ ଯେଉଁମାନେ ବୁଝିପାରନ୍ତି ନାହିଁ, ଆପଣମାନେ ଭିଡ଼ିଓ ୱାଚ୍ କରନ୍ତୁ ନାହିଁ। ଆଉ ଯେହେତୁ ଆମେ ତ ଈଶ୍ୱରଙ୍କ ଭୂମିରେ ଅଛୁ, ଈଶ୍ୱରଙ୍କ ରାଜ୍ୟରେ ଅଛି, ତାହାଙ୍କର ଦ୍ରବ୍ୟ ଆମେ ଚୋରି କରୁଛୁ। ଯେହେତୁ ଆମେ ଜାଣିବା କଥା, ଆଉ ଏଇଟା ରାଜ୍ୟ ଏ ପୃଥିବୀ କିଏ ତିଆରି କରିଛି? ତ୍ରାଣକର୍ତ୍ତା ଜୀବିତ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ତିଆରି ଅଛି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ଯେଉଁମାନେ ଆଉ ଏ ପ୍ରକାରେ ଅନେକ ହିନ୍ଦୁ ଭାଇମାନେ ବି ଅଛନ୍ତି, ଏ ପ୍ରକାର କମେଣ୍ଟ କରୁଛନ୍ତି, ଆପଣମାନେ ପବିତ୍ର ବାଇବୁଲକୁ ଦେଖନ୍ତୁ, ଟିକେ ଶିକ୍ଷିତ ଆଉ ହୁଅନ୍ତୁ, ସେଇଟା ବାଇବୁଲକୁ ପଢ଼ନ୍ତୁ, ଆପଣମାନେ ବି ଜାଣିପାରିବେ ମୁଁ ମୂର୍ଖ କହୁଛି କି ଅବୁଦ୍ଧି କହୁଛି କି। ମୋତେ ଯାହା ବି କମେଣ୍ଟ କରନ୍ତୁ, ମୁଁ ସବୁକିଛି ସହିବି। ଯେହେତୁ ଜୀବିତ ପରମେଶ୍ୱର ଯେତେବେଳେ ଅଛି, ମୁଁ ବଞ୍ଚିବି, ସେତେବେଳେ ପ୍ରଭୁଙ୍କ ସେବା କରିବି, ଆଗକୁ ଚାଲିବି ସେତେବେଳେ। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯୋଡ଼ି ରୁହନ୍ତୁ, ଏ ପ୍ରକାର ବାକ୍ୟ ଆପଣଙ୍କୁ ମିଳିବ। ସମସ୍ତଙ୍କୁ ନମସ୍କାର।